Hi dear learners, welcome back to Bagdev Tutor. ଆମେ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ସାହିତ୍ୟର 450ଟି ଏମସିକ୍ୟୁକୁ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ। ଏ କ୍ଲାସ୍ଟି ହେଉଛି ପାର୍ଟ 10 କ୍ଲାସ୍। ତେଣୁ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେ ପ୍ଲେଲିଷ୍ଟ ଭିତରେ ତୁମେ ଏହି 450ଟି ଏମସିକ୍ୟୁର ସବୁଯାକ ପାର୍ଟର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତେଣୁ ପାର୍ଟ 10 ହେଉଛି ଲାଷ୍ଟ ପାର୍ଟ। ତେଣୁ ଏହି 450ଟି ଏମସିକ୍ୟୁ ଭିତରେ ହିଁ ତୁମର ସବୁଯାକ କୋଶ୍ଚିନ୍ ଆସିବ। ଏବଂ ଆଉ ଟିକେ ତୁମେ ନିଜେ ଓଡ଼ିଆ ଯେଉଁ ଗ୍ରାମାର ରହିଲା, ବୁଝିଲ, ଓଡ଼ିଆ ବ୍ୟାକରଣ, ତାକୁ ଟିକେ ତୁମେ ପଢ଼ିଦିଅ ଆଉ ଏଇ 450ଟି ଏମସିକ୍ୟୁକୁ ପ୍ରାକ୍ଟିସ୍ କରିଦିଅ। 50ରୁ 50 ତୁମେ ଆରାମରେ ରଖିଦେବ, ବୁଝିଲ? କାହିଁକିନା ଏଇ ଭିତରୁ ସବୁ କୋଶ୍ଚିନ୍ ଆସିବ ଏବଂ ଓଡ଼ିଆ ଗ୍ରାମାର ଯଦି ତୁମେ ଟିକେ ଷ୍ଟ୍ରଙ୍ଗ କରିଦେଉଛ, ତାହେଲେ ତୁମେ ଆରାମରେ 47+ ଆରାମରେ ରଖିବ, ବୁଝିଲା, 50ରୁ। ତେଣୁ ଏତିକ 450ଟି ଏମସିକ୍ୟୁ ଭଲ ଭାବରେ ମୁଖସ୍ଥ କର, 2x speed revise କରିକି ମୁଖସ୍ଥ କର, ବୁଝିଲ? 2x speed ଯଦି ରିଭାଇଜ୍ କରିବ, ତୁମକୁ 50 ମିନିଟ୍ ଲାଗିବ ରିଭାଇଜ୍ କରିବା ପାଇଁ ଏ 10ଟା ପାର୍ଟର ଭିଡ଼ିଓକୁ। ମାନେ ଆଭରେଜ୍ ଯଦି ହିସାବ କରିବ, 60 ମିନିଟ୍, ମାନେ 1 ଘଣ୍ଟା ଲାଗିବ ତୁମକୁ ରିଭାଇଜ୍ କରିବା ପାଇଁ। ତେଣୁ ତୁମେ 1 ଘଣ୍ଟା ଦେଇକି ତୁମେ ଏଇ 450ଟି ଏମସିକ୍ୟୁ ରେଗୁଲାର ତୁମେ ରିଭାଇଜ୍ କରିପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ସବୁ ଯାକ ମୁଁ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଦେଇଦେଇଛି, ବୁଝିଲା? ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସବୁ ଯାକ ପାର୍ଟର ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତାହେଲେ ଦେଖିବା। ହଁ, ଆଉ ଗୋଟେ କଥା ଆଉଥରେ ମୁଁ କହିଦେଉଛି, ବାରମ୍ବାର ଏଥିପାଇଁ କହୁଛି କାହିଁକିନା ଯେମିତି ତୁମେ କିଛି ମିସ୍ ନ କର। ତେଣୁ ଯେଉଁ ଓଡ଼ିଆ ଗ୍ରାମାର ରହିଲା, ସାହିତ୍ୟ ଯେଉଁ ଓଡ଼ିଆ ବ୍ୟାକରଣ, ତାକୁ ଟିକେ ଭଲ ଭାବରେ ଟିକେ ମୁଖସ୍ଥ କର, ତାକୁ ଟିକେ ଟାଇମ୍ ଦିଅ ଏବଂ ଡେଲି ଯଦି 15 ମିନିଟ୍ ବି ଟାଇମ୍ ଦେଉଛ ଓଡ଼ିଆ ବ୍ୟାକରଣକୁ, ବହୁତ ଯଥେଷ୍ଟ। ତେଣୁ ଆଉ ଏଇ ଯେଉଁ ଏମସି ଗୁଡ଼ାକୁ ପ୍ରାକ୍ଟିସ୍ କର। ଏତିକି କରିଦେଲେ ତୁମେ ଆରାମସେ ଭଲ ମାର୍କ ରଖିଦେବ, ବୁଝିଲା? ତେଣୁ ଏଇଟା ଲାଷ୍ଟ ପାର୍ଟ। ତେଣୁ ଚାଲ ଷ୍ଟାର୍ଟ କରିବା ଏଇ ପାର୍ଟକୁ। ତାହେଲେ 201 ନମ୍ବର ଦେଖ, ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ନା ଶ୍ଲେଷ, ଏଇଟା ଅର୍ଥାଳଙ୍କାର ନୁହେଁ। ନିମ୍ନୋକ୍ତ ମଧ୍ୟରୁ ଶବ୍ଦାଳଙ୍କାରଟିକୁ ଚିହ୍ନାଅ। ଶବ୍ଦାଳଙ୍କାର ହେଲା ଅନୁପ୍ରାସ, ବୁଝିଲା? ଅନୁପ୍ରାସ ହେଉଛି ଶବ୍ଦାଳଙ୍କାର, ବୁଝିଲା? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ? ନା ଅନୁପ୍ରାସ ଅଳଙ୍କାରରେ। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକାନ୍ତ ସ୍ମରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଥିରେ ଅନୁପ୍ରାସ ଅଳଙ୍କାର ପ୍ରଯୁକ୍ତ, ବୁଝିହେଲା? ତା ଦେଖିବା 206 ନମ୍ବର, ଭେର୍ନାଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ନା ଯମକ ଅଳଙ୍କାର କୁହାଯାଏ। ବରଜୀବ ରସେ ଦେଇ ମାନସ ବରଜୀବ ରସେ ଆମେଧ୍ୟ ଗ୍ରାସ, ଏଥିରେ କେଉଁ ଅଳଙ୍କାର ରହିଛି? ଏଥିରେ ଯମକ ଅଳଙ୍କାର ରହିଛି, ବୁଝିଲା? ଏଥିରେ ଯମକ ଅଳଙ୍କାର ରହିଛି। ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାର? ଯମକ ଅଳଙ୍କାର ପ୍ରଧାନତଃ 5 ପ୍ରକାର, ବୁଝିଲା? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭେର୍ନାଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ନା ସେଠାରେ ଶ୍ଲେଷ ଅଳଙ୍କାର ହୁଏ, ବୁଝିଲା? 210 ନମ୍ବର ଦେଖ, ଶ୍ଲେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ଶ୍ଲିଷ୍ଟ ପଦ କୁହାଯାଏ। କ'ଣ କୁହାଯାଏ କି? ଶ୍ଲିଷ୍ଟ ପଦ କୁହାଯାଏ। ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଶ୍ଲେଷ ଅଳଙ୍କାର ହେଉଛି 3 ପ୍ରକାର। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବାବୁ ନାକିସିରି ଦାନ ଯୋଗ୍ୟ ଜୋଷାକୁ ବିହର କାରଣକର ଆଲିଙ୍ଗନକୁ, ହେଲେ ଏଠାରେ କେଉଁ ଅଳଙ୍କାର ଅନ୍ତର୍ଗତ ଏଇଟା? ନା ଏଇଟା ହେଉଛି ଶ୍ଲେଷ ଅଳଙ୍କାର ଅନ୍ତର୍ଗତ। ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ସେଠାରେ ଉପମା ଅଳଙ୍କାର ହୁଏ। ମନେରଖ, କେଉଁ ଅଳଙ୍କାର ହୁଏ? ନା ଉପମା ଅଳଙ୍କାର ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ମନେରଖ, ଯାହାକୁ ତୁଳନା ଦିଆଯାଏ ତାକୁ ଆମେ କହୁଛେ ଉପମେୟ, ବୁଝିଲେ? ଯାହାକୁ ତୁଳନା ଦିଆଯାଏ ଏବଂ ଯାହା ସହିତ ତୁଳନା କରାଯାଏ ତାକୁ କହନ୍ତି ଉପମାନ। ଯାହା ସହିତ ତୁଳନା କରାଯାଏ ତାକୁ କହନ୍ତି ଉପମାନ, ବୁଝିଲା? ମନେରଖ, ଏଇଟା ପିଲା କନଫ୍ୟୁଜ ହୁଅନ୍ତି। ଯାହାକୁ ତୁଳନା ଦିଆଯାଏ ସେଟା ହେଲା ଉପମେୟ ଏବଂ ଯାହା ସହିତ ତୁଳନା କରାଯାଏ ତାକୁ କହନ୍ତି ଉପମାନ, ବୁଝିଲ ଏତିକି? ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରେ କେଉଁଟି ଉପମାବାଚକ ଶବ୍ଦ? ଉପମାବାଚକ ଶବ୍ଦ ହେଉଛି ଯଥା, ଏଇଟା ହେଉଛି ଗୋଟେ ଉପମାବାଚକ ଶବ୍ଦ, ବୁଝିଲ? 217 ନମ୍ବର ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଅଳଙ୍କାର ରହିଛି? ଏଥିରେ ଉପମା ଅଳଙ୍କାର ରହିଛି। ମନେ ରଖ, କେଉଁ ଅଳଙ୍କାର ରହିଛି? ନା ଉପମା ଅଳଙ୍କାର ରହିଛି, ବୁଝିଲା? ତା ଦେଖ 218 ନମ୍ବର, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମାବନା କରାଗଲେ କେଉଁ ଅଳଙ୍କାର ହୁଏ? ନା ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। 219 ନମ୍ବର ଦେଖିବା, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନୀରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଥିରେ ଉତ୍ପ୍ରେକ୍ଷା ଅଳଙ୍କାର ପ୍ରଯୁକ୍ତ। 220 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଉତ୍ପ୍ରେକ୍ଷା ବାଚକ ଶବ୍ଦ କୋଉଟା ଦେଖିଲ? ଏଠି ଅବା, ଏଇଟା ହେଉଛି ଉତ୍ପ୍ରେକ୍ଷା ବାଚକ ଶବ୍ଦ। 221 ନମ୍ବର ଦେଖିବା, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ କେଉଁ ଅଳଙ୍କାର ହୁଏ? ନା ରୂପକ ଅଳଙ୍କାର ହୁଏ। ମନେକର କେଉଁ ଅଳଙ୍କାର ହୁଏ? ନା ରୂପକ ଅଳଙ୍କାର ହୁଏ। ତା ଦେଖିବା 222 ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବ ନଳିନ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଥିରେ ରୂପକ ଅଳଙ୍କାର ପ୍ରଯୁକ୍ତ। ବୁଝିହେଲା ଏତିକି? 223 ନମ୍ବର ଦେଖିବା, ଜାତି ପ୍ରେମ ବର୍ଣ୍ଣି ପ୍ରଜ୍ୱଳିତ କର ରେଖାଙ୍କିତ ପଦଗୁଡ଼ିକରେ କେଉଁ ଅଳଙ୍କାର ରହିଛି? ନା ରୂପକ ଅଳଙ୍କାର ରହିଛି। ତ 224 ନମ୍ବର ଦେଖ, ଶ୍ଵେତାଙ୍କ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କିବା କି ପ୍ରକାର ପଦ? କିବାଟା ହେଉଛି ଏଠାରେ ଉତ୍ପ୍ରେକ୍ଷା ବାଚକ ପଦ। ବୁଝିଲା? ତାହେଲେ ଆମର ଫାଇନାଲି ଲାଷ୍ଟ ପାର୍ଟ ଥିଲା ଟପ୍ 450 MCQର ପାର୍ଟ 10, ଏଟା ଥିଲା ଲାଷ୍ଟ ପାର୍ଟ। ତେଣୁ ଫାଇନାଲି ଆମେ 450ଟି MCQକୁ ଟୋଟାଲ 10ଟି ପାର୍ଟରେ ଆମେ ଡିସ୍କସନ୍ କରିଦେଲେ। ତେଣୁ ପ୍ଲେଲିଷ୍ଟ ଭିତରେ ଏଇ 10ଟି ପାର୍ଟର ଭିଡ଼ିଓ ଗୁଡ଼ିକ ରହିଛି, ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି ଡିସ୍କ୍ରିପସନ୍ ବକ୍ସରେ। ବୁଝିଲା? ସେଠୁ ଯାଇକି ଏହି 450ଟି MCQ ବାରମ୍ବାର ତୁମେ ରେଗୁଲାର ରିଭାଇଜ୍ କର, 2x ସ୍ପିଡ଼ରେ ରିଭାଇଜ୍ କର, ଯାହାଦ୍ୱାରା ତୁମେ ଭଲ ସ୍କୋର କରିପାରିବ। ଏବଂ ଓଡ଼ିଆ ଗ୍ରାମାର ଟିକେ ନାକୁ ତୁମେ ଖାଲି ବହିରୁ ପଢ଼, ବୁଝିଲ? କାହିଁକିନା କିଛିଟା କ୍ୱେଶ୍ଚିନ୍ ମାନେ ଏଇ ଟାଇପ୍ର ଆସିବ, ବୁଝିଲ? ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ଗ୍ରାମାର ଟିକେ ନାକୁ ପଢ଼ ଆଉ ଏଇ 450ଟି MCQ ପଢ଼, ବୁଝିଲ? ଆଉ କିଛି ପଢ଼ିବାର ଆବଶ୍ୟକତା ନାହିଁ। ଏତିକି ଯଦି ପଢ଼ି ଦେଉଛ, 50ରୁ 50 ତୁମର ଗ୍ୟାରେଣ୍ଟେଡ଼ ରହିବ। ମୁଁ ତୁମକୁ ଏତିକି କଥା ଯାଉଛି, ଲେଖିକି ଦେଉଛି, ବୁଝିଲ? ତେଣୁ ନିଶ୍ଚିତ ଭାବରେ ସମସ୍ତେ ଓଡ଼ିଆ ଗ୍ରାମାରକୁ ଟିକେ ଫୋକସ୍ କର ଏବଂ ଏଇ ଯେଉଁ 450ଟି MCQ ଭଲ ଭାବରେ ରିଭାଇଜ୍ କର। ତାହେଲେ ଏଥିସହିତ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ। ଏବଂ ଯେଉଁ ପିଲାମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିନାହଁ, ସେମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବ ପ୍ଲେ ଷ୍ଟୋରରୁ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ସେ ଆପ୍ଲିକେସନରେ ତୁମେ ଯେଉଁ ମ୍ୟାଥମେଟିକ୍ସ କୋର୍ସ ରହିଛି, ସେ କୋର୍ସର ପ୍ରାଇସ୍ 139 rupees ଅଛି, ଲିମିଟେଡ଼ ଟାଇମ୍ ପାଇଁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ସେଇ କୋର୍ସରେ ଜଏନ୍ ହେଇପାରିବ। ଧନ୍ୟବାଦ।